ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ନା, ଆଜି ଆମେମାନେ ଆମ ଗାଁ ପଟେ ରୋଷେଇ କରୁଛୁ। ତ ରାନୁ ହେରିକା ସମସ୍ତେ ଆସିବେ। ଏଇଠି ବାସନ ରେଡ଼ି ହେଇଗଲାଣି, ଯାହା ଯିବ ଘରୁ ନିରାମିଷ ପାଇଁ। ଆଜି ଯେହେତୁ ସୋମବାର, ତ କିଛି ଜଣଙ୍କର ନିରାମିଷ ଅଛି, କିଛି ଜଣଙ୍କର ଆମିଷ ଅଛି। ତ ଘରୁ ଯାହା ଯାହା ସାମାନ ନେବା କଥା ମୁଁ ବାହାର କରିକି ରଖିଦେଉଛି। ଲିଙ୍କୁ ଯାଇଛି ସଉଦାପତ୍ର ପାଇଁ। ତାପରେ ଆମେ ଯିବୁ ଆମର ଗୋଟେ ବାରିକି ରୋଷେଇ କରିବା ପାଇଁ। ଆଉ ସେଇଠି କ'ଣ ସବୁ ଆଜି ଦିନ ଯାକ କରିବୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଇରେ, ଫାଇନାଲି ଆମେ ଆସିକି ଆମ ବାରିରେ ପୁରା ସେଟଅପ୍ ବନେଇ ଦେଇଛୁ। ଏଗୁଡ଼ା ସବୁ ଭାଇ ମୋତେ ହେଲ୍ପ କରୁଛି। ଆଉ ଆକୁ କଟାକଟି ସବୁ କରିବୁ। ରାନୁ ହେରିକା ଆସୁଛନ୍ତି। ଏଇଠି ରହିଲା ପାଣି, ଆଉ ଆସିବ ପୋଖରୀରୁ ପାଣି। ଏସବୁ ଜିନିଷ ଧୁଆ ହେବ, ମାନେ ଭିଜା ହେବ। ଯିବା, କାମ ଷ୍ଟାର୍ଟ କରିବା। ହେଇଗଲାଣି 11ଟା 12ଟା। ଲୋକ କେତେ କ'ଣ ନେଇକି ଆଇଛୁ? ଗାଜର ଆଣିଛୁ? ଆଉ ମୁଁ ଯେତେବେଳେ ନ କରିବି ଖାଲି ବକିବ।
ପାଣି ଦିଆହବ?
ନାଇଁ, ପାଣି ହେଇଯିବ ଠିକ।
ସନ୍ଧ୍ୟା।
ଦେଇ।
ଆରେ ସନ୍ଧ୍ୟାକୁ ଦିଟା କରିବା କି?
ବିଦୁଇ, ତମେ ଏମିତି ଛାଣିଲେ ରାତି ପାହିକି ସକାଳ ହେଇଯିବ। ଆଉ ଛାଣ, ଆଉ ପକା, ଆଉ ସେତିକି ପକା। ଆଚ୍ଛା, ଗ୍ୟାସ୍ ହାଇ କର ନହେଲେ।
ନାଇଁ, ଦିଟା କୁଆଡେ ହବ?
ବାପା, ନୂଆ ସାର୍ଟ ଗୋଟେ ପିଲା ପିନ୍ଧିକି ଆଇଛି।
ଏ ଫୁଲ ପୂଜା ନବନି। ଏଇଟା ମୁଁ ଆଣିଥିଲି, ଏଇଟା ମୁଁ ବାଛିଥିଲି ନିଜେ।
ନିଜେ? ହଁ ଲୋ, ବାଛିଥିଲା ସେ।
ମୁଁ ଏଇଟା କେତେ ଭଲ ଲାଗୁଛି। ସେ ହଣ୍ଡା ମାଜିବାକୁ।
ଇଏ ଆସିଛି କ'ଣ କରିବାକୁ?
ମୁଁ ଦର୍ଶକ ଦେଖିବାକୁ ଆସିଥିଲି, ଏଠିକି ଆସିଛି, ଟିକେ ଖାଇକି ପଳେଇବି।
କଳା ପୋଛିବାକୁ? ଆଉ ଟିକେ ରସୁଣ ଛଡ଼ଉନ ଜଲ୍ଦି ଜଲ୍ଦି ଲୋ।
ଆରେ, ଏତେ ରସୁଣ?
ପାଇଁ ପୁରା ରୋଷେଇ। ଡାଲି ବସିଛି। ଆସିଗଲେ ଆମ ସେକେଣ୍ଡ ରୋଷେଇଆ।
ଡାଲି କଣ ଫୁଟଣ କି ଡାଲି ଆଣିଛି କି ଜାଣି?
ଏଇ ଆଣିଛି ସବୁ ଅତ୍ୟନ୍ତ ଜିନିଷ, ଏଇଟା ଆଣିଛି।
ନା, କମ ଖଜୁରୀ ସେମିତି ଜିନିଷ ମିଳୁନି।
ଇଏ ମୋ ଦାଦା ହବ ଗୋଟେ, ବାହନ ଦାଦା ରସୁଣ ଛେଚୁଛି।
ସାଙ୍ଗ ପିଲାରା ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି।
ତତେ କେହି ଚିହ୍ନିନାହାନ୍ତି, ତୋର କେହି ସାଙ୍ଗମାନେ ମୋର ସବସ୍କ୍ରାଇବର।
କାଉ।
ଛି, ବିଷ ଟିକେ ମିଳୁନି।
ସନ୍ଧ୍ୟା, ମତେ କାଉ କାଲି।
ଗ୍ୟାସରେ ପବନ ବାଜିବ ବୋଲି କେମିତି ଦେଶୀ ଯୁଗାଡୁ ହେଇଛି ଆମର ଦେଖନ୍ତୁ। ତେଲ ଟିକେ ପକଉନ ତା ଦେହରେ। ଏ ମସଲା କଷାବ, ଏଇଥିରେ ମସଲା କଷା।
ଚିଙ୍ଗୁଡ଼ି ଦେଖା ନାହିଁ।
ଏଇ ଫୋନ କରିଦେ।
ମାନେ କଣ ଖାଇକି ଟିକେ ଇଏ କରେ।
ଖାଇଗଲେ, ଖାଇଗଲେ, ଖାଇଗଲେ।
ଧୀରୁ ଭାଇ ଅମ୍ବାନୀ।
ତୁ ପିଲାଟା କେମିତି କେତେ ପତର ଧରିକି ବଇଛି। ତୁ ଲଭଲି ଆମର ଛାଡ଼ିକି ଯାଇଛି। ଦୁଇ ହେଇ।
ଦେଇଦେଲ ଦି ତିନି ଟଙ୍କା ପକେଇ।
ଏଇ ଗାଁ ପଟେ ନେଇ।
ମା ଆଇଛି, ଦେଖିବା ଆମେ କେମିତି କଣ କରୁଛୁ ସବୁ। ଆ ଚିଙ୍ଗୁଡ଼ି ପା, ସେ ଚିଙ୍ଗୁଡ଼ି ସାଙ୍ଗଟା ଲେଟ୍ରେ ନେଇକି ଆଇଲା ତ, ସେଥିପାଇଁ ଚିଙ୍ଗୁଡ଼ି ହଉଛି, ନିରାମିଷ ହଉଛି। ବାହନ ଦାଦା, ତତେ ଭୋକ ହେଇନି କି?
ଭୋକ ହବନି କଣ ସେ ମଣିଷ?
ହଁ ଭାଉଜ, କୁହ ଭାଉଜ, ମୁଁ ଟିକେ ପରେ ଲଗାଉଛି।
ଏ ପଛରେ ଆଣିଛି ଚିଙ୍ଗୁଡ଼ି।
ସେଦିନ ହଁ, ସୋମବାର ହେଇଥିଲା ଏଦିନ।
ତମ ପଛ ଚିଙ୍ଗୁଡ଼ି ପାଇଁ ସବୁ ଲେଟ୍।
ନାଇଁ, କିଛି ଜଲ୍ଦି ସରିଯିବ।
କିଛି କହିଦିଅ କି ମୋ ଚ୍ୟାନେଲକୁ ଲାଇକ୍।
ଆରେ ପୂଜା ଚ୍ୟାନେଲ ସ୍ମାର୍ଟ ଓଡ଼ିଆଣୀ, ସ୍ମାର୍ଟ ଓଡ଼ିଆଣୀକି ସମସ୍ତେ ଲାଇକ୍ କର, ସବସ୍କ୍ରାଇବ କର।
ମ୍ୟାଡ଼ାମଙ୍କର ଫଟୋ ସୁଟ୍ କେତେବେଳେ ବି ସରେନି। ଓହୋ, କଣ ଲାଗୁଛି?
ସେଇ ପତ୍ର ଖାଇବ ନା କଣ ସେ ମତେ ଲାଗୁଛି ସେଇଭଳିଆ କହୁଛି।
କିଏ କିଲୋ?
ଗାଡ଼ି ବୁଲିଲା।
ଗାଡ଼ି ବୁଲିଲା, ଏମାନେ ଏବେ ଚାଲିବେ।
ଧୀରେ ଦି ଜଣ ଚାଲିଲେ।
ଆମେ ବି କାନ୍ଦି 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 ଘରକୁ ପଳେଇବୁ। ଫୋନଟାକୁ ସେଇଠି କଣ ଥୁଆ ହେଇଛି?
ବାଏ।
ସାଇଡ୍ ହେଇଯିବୁ?
ବାଏ ବାଏ କହିକି।
Bye bye.
ମୁଁ ବି ଯାଉଛି, ମୁଁ ବି ଯାଉଛି ଭୁବନେଶ୍ୱର।
ଆମେ ବି ଚାଲିଲୁ କଟକ।
ଚାଲିଲୁ। ଇଏ ଆଇଥିଲା ପଛରେ ଆସି କଣ କାମ ଆମର କରୁଥିଲା କୁଡ଼ିକେ ଜାଣେ। ହଁ, ସବୁ ସବୁ ଥୁଆ ହେଇଛି, ଚାଲ।
ଏ ରହିଲା।
ହଁ।
ଧରିକି ଯାଇ ଚାଲି ଚାଲି।
ଘରକୁ ଆଣିଛି ଭାଇ ମୋର ଦୁଇଟା ଛୋଟ ଛୋଟ ମାଛ। ତା ଦେହରୁ ଗୋଟେ ମାଛ ମରିଯାଇଛି ଆଉ ଆଉ ଗୋଟେ ଅଛି, ତ ତାର ଏବେ ପାଣି ଚେଞ୍ଜ ହେଉଛି। ସବୁଦିନ ତାର ପାଣି ଚେଞ୍ଜ ହେଉଛି, ତଥାପି ଅସନା ହେଇଯାଉଛି। ଏବେ ଏଇ ପଟ୍ଟା କ୍ଲିନ୍ ହେଇକି ତାର ପାଣି ଚେଞ୍ଜ ହେବ ମାଛର। ଆଉ ମାଛ ଫ୍ରେଶ୍ ଫ୍ରେଶ୍ ପାଣିରେ ଫ୍ରେଶ୍ ଫିଲ୍ କରିବ, ରହିବ ଆରାମସେ। ପାଣି ଚେଞ୍ଜ ହେଇଗଲା, ଏବେ ମାଛକୁ ଟିକେ ଖାଇବାକୁ ଦେଇଦେବା। ତାପରେ ମାଛକୁ ରଖିଦେବା ଆରାମସେ। ଆଉ ଆମର ଯେହେତୁ କିଛି ବେଶୀ ତା ପାଇଁ କିଛି ସୁବିଧା କରାହେଇନି, ତ ସିଏ ଆମେ ଯେଉଁ ରୁମ୍ରେ ଶୋଉଛୁ, ସିଏ ବି ସେଇ ରୁମ୍ରେ ରହୁଛି। ମାଛକୁ ଦେଖିବା ପାଇଁ ଏଇଠି ଆମର ବହୁତ ଭିଡ଼। ମାଛକୁ ଖାଇବାକୁ ଦିଆହେବ ଆରାମସେ, ସିଏ ଏବେ ଶୋଇବ। ପୁଣି କାଲି ସକାଳେ ତାକୁ ଖାଇବାକୁ ଦିଆହେବ। ତାର ପାଣି କାଲି ସକାଳେ ଚେଞ୍ଜ ନହେଲେ ବି ସନ୍ଧ୍ୟାବେଳେ ଚେଞ୍ଜ ହେବ। ମାଛ କାମ ସାରିବା ପରେ ଚାଲନ୍ତୁ ଦେଖିବା, ଅପା ଆସିଛି। ଆଉ ପୌଷ ମାସରେ ସେମାନେ ଆସିକି ରହୁନାହାନ୍ତି, ଗୋଟେ ଦିନ ପାଇଁ, ମାନେ ସନ୍ଧ୍ୟାବେଳେ ଆସିଛି, ଏବେ ବୁଲିକି ଯିବ। ହେଲେ ତାଙ୍କ ଘରେ ମୁଆଁ ଖାଇଛନ୍ତି ସମସ୍ତେ, ମାନେ ତା ଶାଶୁଘରଠି ଘର ପାଖାପାଖି ବଣ୍ଟାବଣ୍ଟି ଯେଉଁ ହୁଏ, ତ ସେ କହିଲା ମୁଆଁ ହେବ, ତ ବୋଉ ମୁଆଁ କରୁଛି, ମାନେ ମୁଆଁ କରିକି ଦେଇଛି। ଆଉ କାମିନୀ ଅପା, ଇଏ ହେଉଛି ଆମ ଘର ପାଖ ଅପା, ଅପାର ବୋଉର କରୁଛନ୍ତି ଏଇଠି। ଆଉ ସେପଟେ ଧନି ଅପା ଆଉ ମୋ ମା ମୁଆଁ ବନାଉଛନ୍ତି, ଯେଉଁ ପାଗଟା ଏମାନେ କରିକି ଦେଇଛନ୍ତି। ତାପରେ ବୋଉ ବି ରେଡ଼ି ହେବ, ସିଏ ଗୋଟେ ସତ୍ସଙ୍ଗକୁ ଯିବ, ଭାଇ ତାକୁ ଛାଡ଼ିବାକୁ ଯିବ। ତ ଏମିତି ଆଉ ଯିବ। ଲୁଗା ଚେଞ୍ଜ ହେଇଗଲା, ପୌଷ ମାସ ଲୁଗା ଅପାର। ଏବେ ସରିଲା, ଅପାର ବ୍ୟାଗ୍ ରେଡ଼ି ହେଇଗଲା, ଅପା ଏବେ ପଳେଇବ। ଆଉ ଆମେ ଯେଉଁ କରିକି ଆଣିଥିଲୁ ଚିଙ୍ଗୁଡ଼ି ତରକାରୀ ଆମର ଅଛି, ପିଇସାଙ୍କ ପାଇଁ ମୁଁ ପ୍ୟାକ୍ କରିଦେଇଛି। ଅପାକୁ ଛାଡ଼ିବା ପାଇଁ ଏବେ ଆମେ ସମସ୍ତେ ଦାଣ୍ଡ ଦୁଆରକୁ ଆସିଲୁ। ଇଏ ହେଉଛି ମୋ ଅପା ପୁଅ ଆଉ ଭାଇ, ଏ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି କି କେଉଁଦିନ ଆଉ ଆସିବ। ସେ କହୁଛି ଭାଇ ଆସିବୁ ତୁ ଘରକୁ। ତ ଏମିତି ଅପାକୁ ଆମେ ଛାଡ଼ିଲୁ, ଘରକୁ ଗଲୁ। ମୋ ବୋଉ ପଳେଇଲା ସତ୍ସଙ୍ଗ, ଆଉ ମୁଁ ବସିକି କଲି ଆଇରନ୍। ତାପରେ ଆସିଲା ଲିଙ୍କୁ। ଅପା କହୁଛି ଭାଇକି ଘରକୁ ଯିବା ପାଇଁ, ଆଉ ତାଙ୍କର କିଛି ସିକ୍ରେଟ୍ କଥା ଯେଉଁଟାକି କାନରେ କୁହାକୁହି ହେଉଛନ୍ତି। ଅପା ପଳେଇଲା, ତାପରେ ବୋଉ ପଳେଇଲା, ତାପରେ ମୁଁ ବସିଲି ଆଇରନ୍ କରିବା ପାଇଁ। ଆଉ ସେଇ ଟାଇମ୍ରେ ଆସିକି ପହଞ୍ଚିଗଲା ଲିଙ୍କୁ, ତା ସହିତ ଟିକେ ଟାଇମ୍ ପାସ୍ ହେଇଗଲା।
କହୁନୁ।
ମୁଁ କାହିଁ କହିବି, ତୁ କହନି, ତୋ ପାଟିରେ କଣ
ମୁଁ କହିବିନି। Hello, hi, what's up guys. Puja iron ଦଉଛି, ମୁଁ ତା ପାଖରେ ବଇଛି। ଏବେ ମୁଁ ଆଉ କିଛି କହିପାରିବିନି।